ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କ ଚେହେରାକୁ। କେମିତି ଦୁଇ ଜଣ ଯୁବକ ତଳକୁ ମୁହଁ କରି ଠିଆ ହୋଇଛନ୍ତି, ଯେମିତି ତାଙ୍କୁ ଏ ବିଷୟରେ କିଛି ବି ଜଣା ନାହିଁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାକୁ ଆସି ବଡ଼ ବଡ଼ ବ୍ୟାଗରେ ଭର୍ତ୍ତି କରି ଟ୍ରେନରେ ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଆଉ ଚଢ଼ା ଦରରେ ପଶ୍ଚିମବଙ୍ଗ ଓ ଗୁଜରାଟକୁ କରୁଥିଲେ ଚାଲାନ। ରାତି ଅଧରେ ଓଡ଼ିଶା ଭିତରେ ପଶି ବଡ଼ ବ୍ୟାଗରେ ଭର୍ତ୍ତି କରି ପଶ୍ଚିମବଙ୍ଗକୁ ନେଇଯାଉଥିଲେ ଆଉ ବ୍ୟାଗର ଓଜନକୁ ଟେକି ନପାରି ତଳେ ରଖି ରଖି ନେଉଥିଲେ, ଯାହାର ହାବୁଡ଼ ଖାଇଯାଇଥିଲେ ପୋଲିସ। ଯୁବକଙ୍କ ବ୍ୟାଗ ଭିତରେ କଣ ଅଛି ପଚାରିବାରୁ ଡରରେ ଥରି ଯାଇଥିଲେ ଯୁବକ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ପୋଲିସ ମନରେ ବଢିଥିଲା ସନ୍ଦେହ। ବ୍ୟାଗକୁ ଖୋଲି ଦେଇଥିଲେ ପୋଲିସ ବାବୁ ଆଉ ତାପରେ ରାଗି ଯାଇ ଦୁଇ ଯୁବକଙ୍କ କଲରକୁ ଧରି ଟାଣି ଟାଣି ଥାନାକୁ ଆଣିଥିଲେ। ହଁ ଆଜ୍ଞା, ଗଞ୍ଜେଇ ବେପାର କରିବାକୁ ତିଆରି କରିଥିଲେ ନୂଆ ଫଣ୍ଡା। ବସ୍ କିମ୍ବା ଟ୍ରକ୍ ନୁହେଁ, ଏଥର ଟ୍ରେନରେ ହେଉଥିଲା ଚୋରା ଚାଲାଣ। ଓଡ଼ିଶାରୁ ଲୁଚେଇ ଚୋରେଇ ନେଇ ଗୁଜରାଟ ଓ ପଶ୍ଚିମବଙ୍ଗକୁ ବିକ୍ରି କରିବା ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ତେବେ ଗଞ୍ଜେଇକୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଇବା ପାଇଁ ମିଳୁଥିଲା ମାଫିଆଙ୍କଠାରୁ 3000 ଟଙ୍କା। ଆଉ ନିଜ ଆଖପାଖରେ ରହି ନଜର ରଖୁଥିଲା ଗଞ୍ଜେଇ ଚାଲାଣ କରୁଥିବା ମାଷ୍ଟର ମାଇଣ୍ଡ। ଆଉ ଏମିତି ଏକ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗର ଦୁଇ ଜଣ ଯୁବକଙ୍କୁ ଏବେ ଧରି ପକାଇଛି ଭଦ୍ରକ ଆରପିଏଫ୍। ସୂଚନା ଅନୁସାରେ, ଭଦ୍ରକ ଷ୍ଟେସନରେ ଭଦ୍ରକ ରେଳ ସୁରକ୍ଷା ବଳ ଦ୍ୱାରା ନିୟମିତ ଚେକିଂ ହେଉଥାଏ। ଆଉ ସେହି ସମୟରେ ଦୁଇ ଜଣ ଯୁବକକୁ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ନଜରରେ ରଖିଥିଲେ ପୋଲିସ। ଆଉ କିଛି ସମୟରେ ଦୁଇ ଜଣ ଯୁବକଙ୍କ ନିକଟରେ ଥିବା ବ୍ୟାଗକୁ ଯାଞ୍ଚ କରାଯାଇଥିଲା। ଆଉ ବ୍ୟାଗକୁ ଖୋଜାଖୋଜି କରିବା ପରେ ସେଥିରୁ ମିଳିଥିଲା ପୁଳା ପୁଳା ଗଞ୍ଜେଇ। ତେବେ ମାଷ୍ଟର ମାଇଣ୍ଡ ସେଠାରୁ ଫେରାର ହୋଇଯାଇଥିବା ଏବେ ଜଣାପଡ଼ିଛି। ତେବେ ବ୍ୟାଗରୁ 30 କିଲୋରୁ ଅଧିକ ଓଜନର ଗଞ୍ଜେଇ ଜବତ ହୋଇଥିବା ବେଳେ ଆରପିଏଫ୍ ଥାନା ଅଧିକାରୀ ଏମ୍ ମହେଶ ସୂଚନା ଦେଇଛନ୍ତି। ତେବେ ଆରପିଏଫ୍ ଦ୍ୱାରା ଗିରଫ ଦୁଇ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଧୀନ ସଲାର ଅଞ୍ଚଳର ଏସ୍କେ ବାଦଲ ଓ ନୁର ଇସଲାମ ବୋଲି ଜଣାପଡ଼ିଛି। ତେବେ ମାଷ୍ଟର ମାଇଣ୍ଡ ଏସ୍କେ ହିଲାଲ ଆରପିଏଫ୍କୁ ଦେଖି ଭଦ୍ରକ ଷ୍ଟେସନରୁ ଫେରାର ହୋଇଯାଇଥିଲେ। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କ ସୂଚନା ଅନୁଯାୟୀ, ଗଞ୍ଜେଇ ବ୍ୟାଗକୁ ହାୱଡ଼ାରେ ପହଞ୍ଚାଇବା ପାଇଁ ତାଙ୍କୁ 3000 ଟଙ୍କା ଦିଆଯାଇଥିଲା। ପରେ ସେଠାରୁ ଅନ୍ୟ ଏଜେଣ୍ଟମାନଙ୍କ ଦ୍ୱାରା ଗୁଜରାଟ ପର୍ଯ୍ୟନ୍ତ ଚାଲାଣ ହୋଇଥାନ୍ତା। ଆଉ ମଝି ରାସ୍ତାରେ ସବୁକିଛି ଭଣ୍ଡୁର କରିଦେଲେ ଭଦ୍ରକ ପୋଲିସ। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।